ଟିମ୍ ଇଣ୍ଡିଆକୁ ମିଳିଗଲା ରୋହିତ ଶର୍ମାଙ୍କ ବିକଳ୍ପ, ଜାଣନ୍ତୁ ସେ ଖେଳାଳି କିଏ? ବର୍ତ୍ତମାନ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କୁ 37 ବର୍ଷ ବୟସ ହୋଇଛି। ସେ ଅନ୍ତର୍ଜାତୀୟ ଟି20ରୁ ଅବସର ଘୋଷଣା କରିସାରିଛନ୍ତି। ସେ ଟେଷ୍ଟ ଏବଂ ଓଡିଆଇ ଖେଳୁଛନ୍ତି। ରୋହିତ ଶର୍ମା 2027 ଓଡିଆଇ ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିବାକୁ ଇଚ୍ଛା କରିଥିବା ଜଣାପଡ଼ିଛି। 2027 ଓଡିଆଇ ବିଶ୍ୱକପ୍ ଆଉ 3 ବର୍ଷ ବାକି ଅଛି। ସେ ପର୍ଯ୍ୟନ୍ତ ରୋହିତ ଶର୍ମାଙ୍କୁ ଟିମ୍ ଇଣ୍ଡିଆରେ ଖେଳିବା ପାଇଁ ତାଙ୍କ ସପକ୍ଷରେ ଅନେକ ଜିନିଷ ରହିବା ଆବଶ୍ୟକ। କିନ୍ତୁ ରୋହିତ ଶର୍ମା ଆସନ୍ତା ବର୍ଷର ଚାମ୍ପିୟନ ଟ୍ରଫି ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ଅଧିନାୟକ ରହିବେ। ଏହାପରେ ଦଳରେ ତାଙ୍କର ଅବ୍ୟାହତି ତାଙ୍କ ଫର୍ମ ଏବଂ ଫିଟନେସ୍ ଉପରେ ନିର୍ଭର କରେ। ବର୍ତ୍ତମାନ ସମୟରେ ରୋହିତ ଶର୍ମା ଖରାପ ପ୍ରଦର୍ଶନ ସହ ସଂଘର୍ଷ କରୁଛନ୍ତି। ଏଭଳି ଶୈଳୀରେ ଖେଳ ଯଦି ଚାମ୍ପିୟନ ଟ୍ରଫି ପର୍ଯ୍ୟନ୍ତ ଜାରି ରହେ, ତେବେ 2027 ଓଡିଆଇ ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିବା କଷ୍ଟକର ହେବ। ତେଣୁ ସମସ୍ତଙ୍କ ମନରେ ପ୍ରଶ୍ନ ହେଉଛି, କ୍ରିକେଟରୁ ବିଦାୟ ନେବା ପରେ ରୋହିତ ଶର୍ମାଙ୍କ ଓପନିଂ ପଦ ପୂରଣ କରୁଥିବା ଖେଳାଳି କିଏ ହେବେ? ଯଦିଓ ଶୁଭମାନ ଗିଲଙ୍କ ଉପରେ ଏକ ବିକଳ୍ପ ଅଛି, ସେ ବର୍ତ୍ତମାନ ଖରାପ ପ୍ରଦର୍ଶନ ସହିତ ମଧ୍ୟ ସଂଘର୍ଷ କରୁଛନ୍ତି। ସ୍ପିନ୍ ଟ୍ରାକ୍ରେ ଖେଳିବାକୁ ମଧ୍ୟ ଅସମର୍ଥ ଥିବା ଦେଖିବାକୁ ମିଳୁଛି। ସେ କେବଳ ଫ୍ଲାଟ୍ ପିଚ୍ରେ ରନ୍ ସ୍କୋର କରୁଛନ୍ତି। କିନ୍ତୁ ହିଟ୍ ଖେଳାଳି ରୋହିତ ଶର୍ମାଙ୍କ ସ୍ଥାନ ନେବାକୁ ଚାହୁଁଛନ୍ତି ସଞ୍ଜୁ ସାମସନ। ନିକଟରେ ଅର୍ଡରରେ ବ୍ୟାଟିଂ କରୁଥିବା ସଞ୍ଜୁ ସାମସନ ବର୍ତ୍ତମାନ ଓପନରରେ ପରିଣତ ହୋଇଛନ୍ତି। ଗୌତମ ଗମ୍ଭୀର କୋଚ୍ ହେବା ପରେ ସଞ୍ଜୁ ସାମସନଙ୍କୁ ଓପନର ଭାବେ ପଦୋନ୍ନତି ଦେଇଥିଲେ। ସେ ଶ୍ରୀଲଙ୍କା ବିପକ୍ଷ ଟି20 ସିରିଜରେ ବିଫଳ ହୋଇଥିଲେ ମଧ୍ୟ ବାଂଲାଦେଶ ବିପକ୍ଷ ସିରିଜରେ ରିଙ୍ଗରେ ପ୍ରବେଶ କରିଥିଲେ। ସେ ପ୍ରଥମ ଦୁଇଟି ମ୍ୟାଚ୍ରେ ବିଫଳ ହୋଇଥିଲେ, କିନ୍ତୁ ତୃତୀୟ ଟି20ରୁ ସଞ୍ଜୁ ସାମସନ ତାଙ୍କ ଜଲବା ଦେଖାଇଥିଲେ। ସଞ୍ଜୁ ସାମସନ ସମସ୍ତଙ୍କୁ ମନେ ପକାଇ ଦେଇଛନ୍ତି ଯେ ସେ କେତେ ବିପଜ୍ଜନକ ଭାବେ ଖେଳିପାରନ୍ତି। ବାଂଲାଦେଶ ବିପକ୍ଷ ତୃତୀୟ ଟି20ରେ ଶତକ ହାସଲ କରିଥିବା ସଞ୍ଜୁ ମଧ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକ ଶତକ ହାସଲ କରିଛନ୍ତି। ସେ ପ୍ରଥମ ଭାରତୀୟ ଖେଳାଳି ଭାବରେ ଟି20 ଇଣ୍ଟରନ୍ୟାସନାଲରେ ବ୍ୟାକ୍ ଟୁ ବ୍ୟାକ୍ ସ୍କୋର କରିଥିଲେ। ରୋହିତ ଶର୍ମାଙ୍କ ପରି ସଞ୍ଜୁ ମଧ୍ୟ କ୍ଲାସ୍ ସହିତ ଖେଳିପାରିବେ ଏବଂ ଜବରଦସ୍ତ ହିଟ୍ କରିପାରିବେ। ଗିଲ୍ଙ୍କ ଅପେକ୍ଷା ସଞ୍ଜୁ ସାମସନଙ୍କ ବ୍ୟାଟିଂ ରୋହିତ ଶର୍ମାଙ୍କ ବ୍ୟାଟିଂ ନିକଟତର ହୋଇଛି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ରୋହିତ ଶର୍ମାଙ୍କ ଅବସର ପରେ ସଞ୍ଜୁଙ୍କ ଟିମ୍ ଇଣ୍ଡିଆ ପାଇଁ ଖେଳିବାର ଅଧିକାର ରହିଛି। ଗୋଟିଏ ପ୍ରକାରେ ଆମେ କହିପାରିବା ଯେ କ୍ରିକେଟରେ ରୋହିତ ଶର୍ମାଙ୍କ ଉତ୍ତରାଧିକାରୀ ହେଉଛନ୍ତି ସଞ୍ଜୁ ସାମସନ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।